ଦ୍ୱିତୀୟ ପ୍ରସଙ୍ଗକୁ ଆସିଯିବା। ରାହୁଲ ଗାନ୍ଧୀ ଆସିକି ପହଞ୍ଚି ସାରିଛନ୍ତି ଆମର ଏଠି ଓଡ଼ିଶାରେ ଏବଂ ତାଙ୍କର ରାହୁଲଙ୍କର ନ୍ୟାୟ ଯାତ୍ରା ଚାଲିଛି ଏବଂ ଯେଉଁଭଳି ଭାବରେ ତାଙ୍କର ବାର୍ତ୍ତା ଲୋକଙ୍କ ପାଇଁ ପହଞ୍ଚେଇ ମଧ୍ୟ ସାରିଛନ୍ତି। ଆଜି ଦ୍ୱିତୀୟ ଦିନରେ ରାହୁଲ ଗାନ୍ଧୀ ବେଦବ୍ୟାସରେ ପ୍ରଥମେ ସକାଳୁ ପହଞ୍ଚିଥିଲେ ଏବଂ ଉଦିତନଗରରୁ ପାନପୋଷ ଯାତ୍ରା ମଧ୍ୟ କରିଥିଲେ ଏବଂ ତାଙ୍କର ଗୋଟିଏ ସଭା ସରିଛି। କାରଣ ଇଏ ନ୍ୟାୟ ଯାତ୍ରାରେ 5 ବର୍ଷ ପରେ ସେ ଓଡ଼ିଶାକୁ ଆସିଛନ୍ତି ରାହୁଲ ଗାନ୍ଧୀ ଏବଂ ଯେଉଁଭଳି ଭାବରେ ତାଙ୍କର ବାର୍ତ୍ତା ସାଧାରଣ ଲୋକଙ୍କ ପାଇଁ ଦେଇଛନ୍ତି, ଆଦିବାସୀ, ଦଳିତ, ପଛୁଆ ବର୍ଗ ଏବଂ ଯୁବକ, ମହିଳା ଏମାନଙ୍କ ପାଇଁ ତାଙ୍କର ବାର୍ତ୍ତା ମଧ୍ୟ ଦେଇଥିଲେ ରାହୁଲ ଗାନ୍ଧୀ ଯେ ଏବଂ ଅନେକ କଥା କହିଥିଲେ ଯେଉଁଭଳି ଭାବରେ ତାଙ୍କର ବାର୍ତ୍ତାରେ ଓଡ଼ିଶାକୁ ନେଇକି ଏବଂ ଯେଉଁ କଥା ମଲ୍ଲିକାର୍ଜୁନ ଖଡ଼ଗେ ଆସିଥିଲେ ଏବଂ ଆପଣଙ୍କର ମନେ ଥିବ ଯେଉଁଭଳି ଭାବରେ କହିଥିଲେ, ତାର ଟିକେ ଏକ୍ସଟେଣ୍ଡେଡ୍ ଭର୍ସନ ବା ଆଉ ଦୁଇ ପାଦ ଆଗକୁ ଯାଇକି ରାହୁଲ ଗାନ୍ଧୀ ତାଙ୍କର ବକ୍ତବ୍ୟ ଆଜି କହିଛନ୍ତି। ବିଜେପି ବିଜେଡି ଭାଗିଦାରୀରେ ଏ ସରକାର ଚାଲୁଛି ଏକଥା ମଧ୍ୟ କହିଛନ୍ତି, ପାର୍ଟନରସିପ୍ ସରକାର ଓଡ଼ିଶାରେ ଚାଲୁଛି ଏକଥା କହିଛନ୍ତି ଏବଂ ଅନେକ କଥା ଦୃଷ୍ଟି ଆକର୍ଷଣ କରିଛନ୍ତି ସାଧାରଣ ଲୋକଙ୍କର ତାଙ୍କର ଭାଷଣ ଜରିଆରେ। କର୍ମୀ ଆଉ ନେତାମାନେ ଯେଉଁମାନେ ଅଛନ୍ତି କଂଗ୍ରେସର, ତାଙ୍କୁ କିଭଳି ଉତ୍ସାହିତ କରାଯାଇପାରିବ, କିଭଳି ଜୋଶ ଭରାଯାଇପାରିବ ସେମାନଙ୍କ ମନରେ, କାରଣ ବହୁତ କମ୍ ଦିନ ବର୍ତ୍ତମାନ ରହିଛି ଇଲେକ୍ସନ ବା ନିର୍ବାଚନକୁ ଏବଂ ଏତିକି ସମୟ ଭିତରେ କଂଗ୍ରେସ ଯେଉଁଭଳି ଭାବରେ ଅଛି, ଯେତେବେଳେ ସ୍ୱପ୍ନ ଦେଖୁଛନ୍ତି ଓଡ଼ିଶାରେ ସରକାର ଗଠନ କରିବାର, 9ରୁ 90କୁ ଯିବାର, ତେଣୁ ଏସବୁକୁ ନେଇକି ରାହୁଲ ଗାନ୍ଧୀ ଆଜି ତାଙ୍କର ସାଧାରଣ ଯେତେବେଳେ ଉଦ୍ବୋଧନ ଦେଉଥିଲେ ସାଧାରଣ ଲୋକଙ୍କୁ କ'ଣ କହିଥିଲେ ପ୍ରଥମେ ଶୁଣିନେବା।
पुर से महाराष्ट्र भारत जोड़ो न्याय यात्रा शुरू की है और आज मैं उड़ीसा में आपके सामने यहां हाजिर हुआ हूं। हम यहां आपकी बात सुनने आए हैं। आदिवासी प्रदेश है, आदिवासियों के खिलाफ यहां पे अत्याचार हो रहा है, पिछड़े लोगों के खिलाफ अत्याचार हो रहा है, दलितों के खिलाफ अत्याचार हो रहा है। हम आपके दिल की बात, मन की बात सुनने आए हैं। 6-7 घंटे हम आपके मन की बात सुनेंगे। 15 मिनट हम जो आपने हमें बताया और जो हमें लगा हम आपके सामने रखेंगे।
ଏବଂ ରାହୁଲ ଗାନ୍ଧୀଙ୍କର ବକ୍ତବ୍ୟ ଶୁଣୁଥିଲେ, ଇଏ ପ୍ରଥମରେ ଏଇଭଳି ଭାବରେ କହିଥିଲେ କାହିଁକି ଓଡ଼ିଶା ଆଉ ଏବଂ ଅନ୍ୟାନ୍ୟ ଯେଉଁଗୁଡ଼ାକର ଆସିଛି ପୂର୍ବରୁ ପଶ୍ଚିମକୁ ଯେଉଁ ଯାତ୍ରା ବର୍ତ୍ତମାନ କରୁଛନ୍ତି, ଭାରତ ଯାତ୍ରା, ଭାରତ ଯୋଡ଼ ନ୍ୟାୟ ଯାତ୍ରା, ଭାରତ ଯୋଡ଼ ଯାତ୍ରା ପ୍ରଥମେ ଥିଲା ଯାହାକି କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଥିଲା ଏବଂ ଇଏ ନ୍ୟାୟ ଯାତ୍ରା, ନ୍ୟାୟ ଦିଆଯିବ ବିଭିନ୍ନ ବର୍ଗର ଲୋକଙ୍କୁ ଏବଂ ଏକୁ ନେଇକି ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ। ଆଜି ସିଧାସଳଖ ଅନେକ କିଛି କଥା କହିଛନ୍ତି, କିଛି କାମ କିଭଳି କରୁନାହାନ୍ତି ବା ମିଳିତ ଭାବରେ ଏଠି କେମିତି ପାର୍ଟନରସିପ୍ ଭାବରେ କାମ କରୁଛନ୍ତି ଏବଂ ଯେହେତୁ ଆଦିବାସୀ ବହୁଳ ରାଜ୍ୟ ଓଡ଼ିଶା, ତେଣୁ ସେମାନେ ଚାହୁଁଛନ୍ତି ବା କଂଗ୍ରେସ ନିଶ୍ଚିତ ଭାବରେ ଏଠି ଆଦିବାସୀ, ଦଳିତ ଏବଂ ପଛୁଆ ବର୍ଗଙ୍କ ପ୍ରତି କିଭଳି ନ୍ୟାୟ ପ୍ରଦାନ କରିପାରିବ ସିଏ ନେଇକି କାମ କରିବ। ଏବଂ ଆପଣ ଜାଣିଛନ୍ତି ଯେତେବେଳେ ଆମେ କାଲିଠୁ କହୁଥିଲୁ ପଶ୍ଚିମ ଓଡ଼ିଶାକୁ ଯେତେବେଳେ ବଛାଯାଇଛି ଏବଂ ଏହି ସ୍ତରରେ ସୁନ୍ଦରଗଡ଼ ହଉ, ଝାରସୁଗୁଡ଼ା ହଉ, ଯେଉଁଭଳି ଭାବରେ ସେମାନେ ବାଛିଛନ୍ତି, ଏଥିପାଇଁ ବି ବାଛିଛନ୍ତି ଯେ ଇଏ ହେଉଛି ଆଦିବାସୀ ବହୁଳ ଯାତ୍ରା। ଏବଂ ଆମେ ଜାଣିଛେ ପାରମ୍ପରିକ ଭୋଟ ଯେଉଁ କଂଗ୍ରେସରେ ଥିଲା ସେ ସବୁଠୁ ଅଧିକ ଆଦିବାସୀଙ୍କଠୁ ହିଁ ଆସିଥାଏ। ଅବଶ୍ୟ ଯେଉଁ ଭୋଟିଂ ଟ୍ରେଣ୍ଡ ପରିବର୍ତ୍ତନ ହେଇଛି ଏବଂ ପୁଣି ଥରେ ଆଦିବାସୀଙ୍କ ଭୋଟ କଂଗ୍ରେସ ଆଡ଼କୁ ପୁରା ଯିବ କି ନାହିଁ ଏବଂ କିଭଳି ଅଣାଯାଇପାରିବ, ଇଏ ଗୋଟେ ରଣନୀତି ହେଇପାରେ କଂଗ୍ରେସର ବା ରାହୁଲ ଗାନ୍ଧୀଙ୍କର। ରାଜଗାଙ୍ଗପୁରରେ ଅଛନ୍ତି, ଯାହା ବର୍ତ୍ତମାନ ଆମକୁ ଖବର ଅଛି ପହଞ୍ଚି ସାରିଛନ୍ତି ରାଜଗାଙ୍ଗପୁରରେ ଏବଂ ଏଠି ରାଜଗାଙ୍ଗପୁରରେ ମଧ୍ୟ ତାଙ୍କର ଜନସାଧାରଣଙ୍କ ପ୍ରତି ଉଦ୍ବୋଧନ ଅଛି। ସରୋଜ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି, ସରୋଜକୁ ଟିକେ ପଚାରିବା। ସରୋଜ, ଆମେ ଦେଖିଥିଲୁ ପାନପୋଷ, ଉଦିତନଗରରୁ ପାନପୋଷ ଯେଉଁ ଥିଲା ଯାତ୍ରା, ସେତେବେଳେ ତାଙ୍କର ଯେଉଁଭଳି ଥିଲା ବକ୍ତବ୍ୟ ଏବଂ ତାପରେ ମଧ୍ୟ କ'ଣ ଥିଲା ଏବଂ ବର୍ତ୍ତମାନ ରାଜଗାଙ୍ଗପୁରରେ ପହଞ୍ଚି ସାରିଛନ୍ତି, ଏବେ ଚିତ୍ର କ'ଣ ଅଛି, କର୍ମୀଙ୍କର ଉତ୍ସାହ, ରାହୁଲ ଗାନ୍ଧୀଙ୍କ ବକ୍ତବ୍ୟ କ'ଣ କହିବେ?
ଦେଖନ୍ତୁ, ଆଜି ହେଉଛି ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଆଜି ଯଦି ଦେଖିବା, ପ୍ରଥମେ ବରିଷ୍ଠ ନେତାମାନଙ୍କ ସହ ହାତ ମିଳାଇଥିଲେ ରାହୁଲ ଗାନ୍ଧୀ ଏବଂ ଏହାପରେ ବେଦବ୍ୟାସ ମନ୍ଦିର ଯାଇଥିଲେ, ସେଠି ଦର୍ଶନ କରିଥିଲେ। ତାପରେ ସିଧାସଳଖ ରାଉରକେଲାରେ ରୋଡ୍ ଶୋ କରିଥିଲେ। ପାଖାପାଖି 5 କିଲୋମିଟର ଧରି ରାଉରକେଲାରେ ରାହୁଲ ଗାନ୍ଧୀ ରୋଡ୍ ଶୋ କରିଥିଲେ ଏବଂ ଏହାପରେ ସିଧାସଳଖ ରାଜଗାଙ୍ଗପୁରରୁ ଆସିଛନ୍ତି ବିର୍ସା ମୁଣ୍ଡା ଗ୍ରାଉଣ୍ଡ ଏବଂ ଯେଉଁଠି ବର୍ତ୍ତମାନ ସମୟରେ ସେ ଲଞ୍ଚ କରିବା ପରେ ବିଶ୍ରାମ ନେଉଛନ୍ତି। ଏ ଦୁଇଟା ସମୟରେ ହିଁ ପୁଣି ଥରେ ଆଜିର ଯାତ୍ରା ଆରମ୍ଭ ହେବ। ଏଠୁ ସିଧାସଳଖ କୁତ୍ରା ଯିବେ, କୁତ୍ରା ପରେ ସିଧାସଳଖ ବଡ଼ଗାଁ ଯିବେ ଏବଂ ସେଠୁ ସିଧାସଳଖ ସୁନ୍ଦରଗଡ଼ରେ ମଧ୍ୟ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଏଭଳି ଭାବରେ ଆଜିର କାର୍ଯ୍ୟକ୍ରମ ରହିଛି। ଏ ହେଉଛି ସେଇ ବିର୍ସା ମୁଣ୍ଡା ଗ୍ରାଉଣ୍ଡ, ଯେଉଁଠି କଂଗ୍ରେସର ବରିଷ୍ଠ ନେତାମାନେ ଲଞ୍ଚ କରିବା ପରେ ଧୀରେ ଧୀରେ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ଯାତ୍ରା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ବାହାରେ ଗେଟ୍ ବାହାରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକମାନେ ମଧ୍ୟ ଉପସ୍ଥିତ ହେଇକି ଅଛନ୍ତି। ଯେହେତୁ ରାହୁଲ ଗାନ୍ଧୀ ଆଉ କିଛି ସମୟରେ ବାହାରିବେ ଏଠୁ, ରାହୁଲ ଗାନ୍ଧୀ ଯେତେବେଳେ ବାହାରିବେ ସେମାନଙ୍କ ସହିତ ସେ ହାତ ମିଳାଇବା ପାଇଁ ଏବେ ବି ବହୁ ଲୋକ ରୋଡ୍ ସାଇଡ଼୍ରେ ଏବେ ବି ହଜାର ହଜାର ସଂଖ୍ୟାରେ ଲୋକ ଏକତ୍ରିତ ହୋଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆଜି ଯେତେବେଳେ ରାହୁଲ ଗାନ୍ଧୀ ପାନପୋଷ ଛକଠାରେ ଯେଉଁଭଳି ଭାବରେ ଆଜି ଉଦ୍ବୋଧନ ରଖିଥିଲେ, ଯେଉଁ କଥା କହିଥିଲେ ଯେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ, ଯଦି ବା କେନ୍ଦ୍ର ସରକାରଙ୍କୁ ଆହୁରି କଡ଼ା ସମାଲୋଚନା କରିଥିଲେ, ରାଜ୍ୟ ସରକାରଙ୍କ ପ୍ରତି ନରମ ଆଭିମୁଖ୍ୟ ପୋଷଣ କରିଥିଲେ, କିନ୍ତୁ କେନ୍ଦ୍ର ସରକାରଙ୍କ କହିବା ତାଙ୍କର କଥା ଥିଲା ଏଇଆ ଯେ ବର୍ତ୍ତମାନ କେନ୍ଦ୍ର ସରକାର ଦେଶକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିବା ବେଳେ ରାହୁଲ ଗାନ୍ଧୀ ଦେଶକୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏ ନ୍ୟାୟ ଯାତ୍ରା ହିଁ ଲୋକମାନଙ୍କୁ ନ୍ୟାୟ ଦେବାରେ ହିଁ ପ୍ରମୁଖ ହକ୍ ଦେବ। ଏବଂ ଏହା ସହିତ ଉଭୟ ବିଜେପି ବିଜେଡ଼ିକି ସମାଲୋଚନା କରି କହିଥିଲେ ଯେ ବିଜେପି ବିଜେଡ଼ି ହେଉଛନ୍ତି ଗୋଟାଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଏବଂ ଅନ୍ୟ ଅନେକ ସମୟରେ ସେ ମଧ୍ୟ ଦେଖିଛନ୍ତି ସଂସଦରେ କିଭଳି ଭାବରେ ବିଜେପିରେ କୌଣସି ବିଲ୍ ଆସିଲେ ବିଜେଡ଼ି କିଭଳି ସମର୍ଥନ ଦେଇଥାଏ, ତାର ମଧ୍ୟ ସିଧାସଳଖ ନିଛକ ଉଦାହରଣ ଦେଇଥିଲେ। ଏବଂ ଆଗକୁ କିଭଳି ଭାବରେ ରାଜ୍ୟରେ କଂଗ୍ରେସ ଆସିବା ଦରକାର ଏବଂ ଦେଶରେ ମଧ୍ୟ କଂଗ୍ରେସକୁ ଆଣିବା ପାଇଁ ମଧ୍ୟ ସେ ଲୋକମାନଙ୍କୁ ଆହ୍ୱାନ ଦେଇଥିଲେ। ଏବଂ ଏହାପରେ ଜୟରାମ ରମେଶ, ଯିଏ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଯିଏ ଅଛନ୍ତି ମିଡ଼ିଆ ଇନଚାର୍ଜ, ସେ ମଧ୍ୟ ସିଧାସଳଖ ଗଣମାଧ୍ୟମ ଆଗରେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେ ମଧ୍ୟ ସେଇ କଥାକୁ ଦୋହରାଇଥିଲେ, ବିଜେପି ବିଜେଡ଼ି ଭିତରେ ଥିବା ଭିତିରି ସମ୍ପର୍କ କଥା ଦୋହରାଇକି ଦୁଇ ସରକାରଙ୍କୁ ମଧ୍ୟ ସମାଲୋଚନା କରିଥିଲେ ଏବଂ କିଭଳି ମେହେଙ୍ଗାଇ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ପାଉଛି ଏବଂ ଯୁବକମାନଙ୍କୁ ନିଯୁକ୍ତି ମିଳୁନି, ସେ ପ୍ରସଙ୍ଗ ଉଠାଇ କଡ଼ା ଭାଷାରେ କେନ୍ଦ୍ର ସରକାରଙ୍କ ପ୍ରତି ଆଙ୍ଗୁଳି ଉଠାଇଥିଲେ, ଟାର୍ଗେଟ ମଧ୍ୟ କରିଥିଲେ। ଏଭଳି ଭାବରେ କଡ଼ା ଭାଷାରେ ଆଜି ଦେଖିବାକୁ ମିଳିଥିଲା ଯେ ସେ କଂଗ୍ରେସର ରାହୁଲ ଗାନ୍ଧୀ ହୁଅନ୍ତୁ, ଜୟରାମ ରମେଶ ହୁଅନ୍ତୁ, କହ୍ନେୟା କୁମାର ବି ହୁଅନ୍ତୁ, ସମସ୍ତେ ଆଜି କଡ଼ା ଭାଷାରେ ତୀବ୍ର ସମାଲୋଚନା କରିଥିଲେ ମୋଦି ସରକାରଙ୍କୁ। ଏହା ସହିତ ରାଜ୍ୟ ସରକାରଙ୍କୁ ମଧ୍ୟ ଅନେକ ମଧ୍ୟ ସମାଲୋଚନା କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ଯେତେବେଳେ ସଫଳତା ପାଇଥିଲା ଏବଂ ସେହି କ୍ରମରେ ଆଜି ଭାରତ ଯୋଡ଼ ନ୍ୟାୟ ଯାତ୍ରା 25 ଦିନ ଧରି ଆରମ୍ଭ ହୋଇଛି ଏବଂ 25 ଦିନରେ ଆଜି ସେମାନେ ପହଞ୍ଚିଛନ୍ତି ବର୍ତ୍ତମାନ ସମୟରେ ଆସି ରାଜଗାଙ୍ଗପୁରର ବିର୍ସା ମୁଣ୍ଡା ଗ୍ରାଉଣ୍ଡରେ। ଏବଂ ଆଜି କୁତ୍ରା ଏବଂ ସୁନ୍ଦରଗଡ଼ରେ ରୋଡ୍ ଶୋ ହେବ, ପଦଯାତ୍ରା ହେବ ଏବଂ ଏହାପରେ ଆସନ୍ତାକାଲି ସେମାନେ ଝାରସୁଗୁଡ଼ାରେ ବିଭିନ୍ନ କାର୍ଯ୍ୟକ୍ରମ କରି ସନ୍ଧ୍ୟାରେ ପୁଣି ଥରେ ଛତିଶଗଡ଼କୁ ଚାଲିଯିବେ ଏବଂ 2 ଦିନ ରେଷ୍ଟ, 9 10 ରେଷ୍ଟ ନେଲା ପରେ ପୁଣି 11 ତାରିଖରୁ ଛତିଶଗଡ଼ରୁ ତାଙ୍କର ପୁଣି ଯାତ୍ରା ଆଗକୁ ବଢ଼ିବ। କିନ୍ତୁ ଏଇ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା କେତେ କଂଗ୍ରେସକୁ ବଳ ଦେଉଛି ତାହା ହେଉଛି ସବୁଠୁ ବଡ଼ କଥା। କାରଣ ଏ ଯେଉଁ ଇଲାକାରେ ଯେଉଁ ରୋଡ୍ ଶୋ କରୁଛନ୍ତି ରାହୁଲ ଗାନ୍ଧୀ, ପାଖାପାଖି 9ଟି ବିଧାନସଭା କ୍ଷେତ୍ର ଯାଉଛି, 2ଟି ସଂସଦୀୟ କ୍ଷେତ୍ର ଯାଉଛି, କିନ୍ତୁ ଏ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା କେତେ ପ୍ରଭାବ ପକାଉଛି ଭୋଟ ଆଣିବାରେ ତାହା ହେଉଛି ସବୁଠୁ ବଡ଼ କଥା। କିନ୍ତୁ ଏବେ ଯେତେବେଳେ ରାଜଗାଙ୍ଗପୁରରେ ରୋଡ୍ ଶୋ ହେବ, ପଦଯାତ୍ରା ହେବ କୁର୍ତ୍ତାରେ, କିନ୍ତୁ ଏ ହେଉଛି ଏଠାକାର ଯିଏ କଂଗ୍ରେସର ବିଧାୟକ ଅଛନ୍ତି ରାଜନ ଏକାଙ୍କ ନିର୍ବାଚନ ମଣ୍ଡଳୀ, ରାଜନ ଏକା କଂଗ୍ରେସରୁ ନିର୍ବାଚିତ ହୋଇଛନ୍ତି।
ବିଲକୁଲ।
କିନ୍ତୁ ଏହାପରେ ମଧ୍ୟ ସୁନ୍ଦରଗଡ଼ରେ ମଧ୍ୟ ବ୍ୟାପକ କାର୍ଯ୍ୟକ୍ରମ ହୋଇଛି। ଏସବୁ ବେଲ୍ଟ ଯେଉଁ ଦେଖାଯାଏ କେଉଁଠି ନା କେଉଁଠି କଂଗ୍ରେସ କବ୍ଜାରେ ଥିଲା ପୂର୍ବରୁ, କିନ୍ତୁ ଯଦି ବା ଏବେ ନାହିଁ, କିନ୍ତୁ କଂଗ୍ରେସ ପୁଣି ଥରେ ସେ ସିଟ୍ ଗୁଡ଼ିକ ଫେରାଇ ଆଣିବା ପାଇଁ ରାହୁଲ ଗାନ୍ଧୀଙ୍କ ପାଖରେ ରାହୁଲ ଗାନ୍ଧୀଙ୍କୁ ଅସ୍ତ୍ର କରୁଛି ଦଳ ଏବଂ ରାହୁଲ ଗାନ୍ଧୀ।
ଲୋକଙ୍କ ମନୋଭାବ କଂଗ୍ରେସ ପାଇଁ ପୁଣି ପରିବର୍ତ୍ତନ ହେବ କି, ଅନ୍ୟମାନଙ୍କଠୁ ପୁଣି ମନ ଫେରିବ କି କଂଗ୍ରେସ ଆଡ଼କୁ, ଇଏ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ। ରାହୁଲ ଗାନ୍ଧୀଙ୍କର ଯୋଉ ଉଦ୍ବୋଧନ ଇଏ କେତେ ମାତ୍ରାରେ ପ୍ରଭାବ, ସବୁଠୁ ବଡ଼ ଯୋଉ ରହିଛନ୍ତି ସେକ୍ସନ ଯୁବ ଭୋଟରଙ୍କୁ କେମିତି ତାଙ୍କ ପାଖକୁ ଟାଣି ଆଣି ପାରୁଛି ବା ତାଙ୍କର ବିଶ୍ୱାସକୁ କଂଗ୍ରେସ ଆଡ଼କୁ ଢଳେଇ ପାରୁଛି, ଇଏ ଦେଖିବାକୁ ବାକି ରହିଲା। ଏବଂ ଯେମିତି ଭାବରେ ତାଙ୍କର ୟୁଜୁଆଲ ଡାଇଲଗ ଯୋଉଟା ଥାଏ, नफरत की बाजार में मोहब्बत की दुकान खोलने आया हूं, ये କଥା ମଧ୍ୟ ଆଜି ଓଡ଼ିଶାରେ ବି କହିଛନ୍ତି ରାହୁଲ ଗାନ୍ଧୀ। ତେଣୁ ଇଏ ମୋହବ୍ବତ କି ଦୁକାନ ଉପରେ କେତେ ବିଶ୍ୱାସ କରୁଛନ୍ତି ଓଡ଼ିଶାବାସୀ, ଏକୁ ଆମକୁ ଦେଖିବାକୁ ବାକି ରହିଲା। ବହୁତ ଧନ୍ୟବାଦ ସରୋଜ, ଆମ ସହିତ ଥିଲେ ରାଜଗାଙ୍ଗପୁରରୁ ବିର୍ସା ମୁଣ୍ଡା ପଡ଼ିଆ ଦେଖାଉଥିଲେ, ଯୋଉଠି ମଧ୍ୟାହ୍ନ ଭୋଜନ ଚାଲିଛି। ୟା ପରେ ପୁଣି ଥରେ ଆରମ୍ଭ ହେବ ତାଙ୍କର ରୋଡ ଶୋ ଏବଂ ଲୋକ ବାହାରେ ହଜାର ହଜାର ଅପେକ୍ଷା କରି ରହିଛନ୍ତି ରାହୁଲ ଗାନ୍ଧୀଙ୍କ ସହିତ ଟିକେ ହାତ ମିଶାଇ ଦେବେ, ଟିକେ ଝଲକ କିଭଳି ଭାବରେ ପାଇବେ। କିନ୍ତୁ ଇଏ ଯୋଉ ଲୋକପ୍ରିୟତା ଭୋଟରେ କେତେ କନଭର୍ଟ ହେଉଛି, କେତେ ରୂପାନ୍ତରିତ ହେଇପାରୁଛି, ତା ଦେଖିବାକୁ ବାକି ରହିଲା ଏବଂ ଇଏ ଆଗାମୀ ନିର୍ବାଚନରେ ଜଣାପଡ଼ିଯିବ।